ସ୍ୱାମୀ ଭୁଲିଗଲା ସମ୍ପର୍କ, ସ୍ତ୍ରୀର ହାତ ବାନ୍ଧି ଚାରିମହଲାରୁ ଠେଲିଦେଲା, ଆଉ ଚାରିମହଲାରୁ ପଡ଼ି ଜୀବନ ହାରିଲେ ପତ୍ନୀ। ଏଭଳି ଏକ ଛାତିଥରା ଘଟଣା ଉତ୍ତରପ୍ରଦେଶ ଆଗ୍ରାରେ ଘଟିଛି। ବଡ଼ କଥା ହେଉଛି, ଏହାର ସିସିଟିଭି ଭିଡ଼ିଓ ବି ହସ୍ତଗତ ହୋଇଛି। ଆଗ୍ରାର ତାଜଗଞ୍ଜ ଫେଜ୍ 2ରେ ଥିବା ଏକ ଆପାର୍ଟମେଣ୍ଟର ଚତୁର୍ଥ ମହଲାରୁ ପଡ଼ି ଫୁଡ୍ ବ୍ଲଗର ରୀତିକା ସିଂଙ୍କର ମୃତ୍ୟୁ ହୋଇଛି, ଯାହାର ସିସିଟିଭି ଫୁଟେଜ୍ ଏବେ ଭାଇରାଲ ହେବାକୁ ଲାଗିଛି। ତେବେ ଶୁକ୍ରବାର ରାତି 12ଟାରେ ଏହି ଘଟଣା ଘଟିଥିବା ପୋଲିସ ସୂଚନା ଦେଇଛି। ଆଉ ଏ ହେଉଛି ସେହି ସିସିଟିଭି ଫୁଟେଜର ଦୃଶ୍ୟ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଲାଗିଥିବା ବେଳେ ଏହାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠୁଛି। ଘଟଣାର କାରଣ କ'ଣ? କାହିଁକି ରୀତିକାଙ୍କୁ ତାଙ୍କ ସ୍ୱାମୀ ଠେଲିଦେଲେ? ଘଟଣା ଦିନ ଉଭୟଙ୍କ ମଧ୍ୟରେ କ'ଣ ହୋଇଥିଲା, ସେସବୁର ଖୋଲତାଡ଼ କରୁଛି ପୋଲିସ। ଆଉ ଏହାରି ମଧ୍ୟରେ ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। କୁହାଯାଉଛି, ଫୁଡ୍ ବ୍ଲଗର ରୀତିକା ସିଂଙ୍କୁ ତାଙ୍କ ସ୍ୱାମୀ ହାତ ବାନ୍ଧି ବାଲକୋନିରୁ ଫିଙ୍ଗି ଦେଇଛନ୍ତି। ଆଉ ତାଙ୍କ ସହ ଚାରିଜଣ ମଧ୍ୟ ସାମିଲ ହୋଇଥିଲେ, ଯେଉଁମାନଙ୍କୁ ଏବେ ପୋଲିସ ଗିରଫ କରିସାରିଛି। ରୀତିକା 2014 ମସିହାରେ ଫିରୋଜାବାଦର ଆକାଶ ଗୌତମଙ୍କୁ ବିବାହ କରିଥିଲେ ଏବଂ 2018ରେ ଉଭୟ ଅଲଗା ହୋଇଯାଇଥିଲେ। ଏନେଇ କୋର୍ଟରେ ଛାଡ଼ପତ୍ର ମାମଲା ଚାଲିଥିବା ବେଳେ 3 ବର୍ଷ ହେଲା ତାଙ୍କର ଫେସବୁକ୍ ବନ୍ଧୁ ବିପୁଲ ଅଗ୍ରୱାଲଙ୍କ ସହ ଲିଭ୍ ଇନ୍ରେ ରହି ଆସୁଥିଲେ ରୀତିକା। କିନ୍ତୁ ଶୁକ୍ରବାର ରୀତିକାଙ୍କ ଆପାର୍ଟମେଣ୍ଟରେ ସ୍ୱାମୀ ଆକାଶଙ୍କ ସମେତ ଅନ୍ୟ ଦୁଇ ମହିଳା ଏବଂ ପୁରୁଷ ପହଞ୍ଚିଥିଲେ। କୌଣସି କଥାକୁ ନେଇ ସ୍ୱାମୀଙ୍କ ସହ ରୀତିକାଙ୍କର ଯୁକ୍ତିତର୍କ ହୋଇଥିଲା। ଏହାପରେ ସ୍ୱାମୀ ଆକାଶ ତାଙ୍କ ଚାରିଜଣ ବନ୍ଧୁଙ୍କ ସହ ମିଶି ରୀତିକାଙ୍କ ହାତ ବାନ୍ଧି ତାଙ୍କୁ ବାଲକୋନିରୁ ଠେଲି ଦେଇଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହି ମାମଲାରେ ପୋଲିସ ରୀତିକାଙ୍କ ସ୍ୱାମୀ ଆକାଶଙ୍କ ସମେତ ପୁରୁଷ ବନ୍ଧୁ ମୋଟ 5 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନାଁରେ 302 ଏବଂ 34 ଅନୁଯାୟୀ ମାମଲା ରୁଜୁ କରିଛି। Bureau report, Odisha Bhaskar.